ଅପରେସନ ସିନ୍ଦୂର ସଫଳତା ପାଇଁ ଭାଜପା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନାର ଅପରେସନ ସିନ୍ଦୂର ସଫଳତାକୁ ନେଇ ସେନାର ମନୋବଳକୁ ବହୁଗୁଣିତ କରିବା ପାଇଁ ସାରା ଭାରତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଅଛି। ଏହି କ୍ରମରେ ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମଣ୍ଡଳ ସ୍ତରରେ ମଣ୍ଡଳ ସଭାପତିମାନଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ସେହିପରି ବାସୁଦେବପୁର ନଗରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା ବାସୁଦେବପୁର ମାତାଜୀ ମଠ ନିକଟରୁ ବାହାରି ବଜାର ପରିକ୍ରମା କରାଯାଇଥିଲା। ଏ ଅବସରରେ "ଭାରତ ମାତା କି ଜୟ, ଭାରତୀୟ ସେନା କି ଜୟ, ଭାରତୀୟ ସେନା ଜିନ୍ଦାବାଦ" ନାରାରେ ପ୍ରକମ୍ପିତ ହେଉଥିଲା ବାସୁଦେବପୁର ବଜାର। ଏ ଶୋଭାଯାତ୍ରାରେ ନଗର ମଣ୍ଡଳ ସଭାପତି ଆଶୁତୋଷ ସାମଲ, ସାଂସଦଙ୍କ ପ୍ରତିନିଧି ଜୟେଶ ପ୍ରକାଶ ମଲ୍ଲିକ, ବରିଷ୍ଠ ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ଡକ୍ଟର ପ୍ରତାପ କୁମାର ନାୟକ, ଭଗବାନ ମହାନ୍ତି, ବୁଥ ସଭାପତି ମନୋଜ ପାଢ଼ୀ, ଚିନ୍ତାମଣି ବାରିକ, ବିଦ୍ୟାଧର ବେହେରା, ପ୍ରଭାତ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।